Hello guys, welcome to my channel. Finally ଆମେ କାମାକ୍ଷା ମାଙ୍କ ଦର୍ଶନ କରିସାରିକି ଏବେ ପହଞ୍ଚି ଯାଇଛୁ। ଯେମିତି ବି କହିଥିଲି, ପାର୍ଟ 2ରେ ମୁଁ ସେକେଣ୍ଡ ପାର୍ଟ ଆଣିବି, କାହିଁକିନା ସେଇଟା ବଡ଼ ହେଇଯିବ ଭିଡ଼ିଓଟା। ତାପରେ ଆମେ ଯାଇଥିଲୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିସାରିକି ଆମେ ଏୟାରପୋର୍ଟ ପାଇଁ ବାହାରିବୁ। ତା ପୂର୍ବରୁ ଆମେ ଟିକେ ଭାବିଲୁ କି ବ୍ରେକଫାଷ୍ଟରେ ଆଜି କ'ଣ ହେଇଛି। ଦେଖନ୍ତୁ, ଚାଉମିନ, ବାକି ବ୍ରେଡ଼, ସୋଲା ବୁଟ ତରକାରୀ, ଅଣ୍ଡା, ପୁରୀ ଏମିତି ହେଇଛି। ବାକି ଆଜି କ'ଣ ଗୋଟେ ବାରି ଥିଲା, ମୁଁ ତ ଅଣ୍ଡା ଖାଇବିନି, ଛାଡ଼, ଆଇଁଷ ଖାଇବିନି, ତ ମୁଁ ପୁରୀ ଆଉ ଚାଉମିନ ବଗେରା ଏମିତି ତରକାରୀ ନେଇକି ଆସିକି ଟିକେ ବ୍ରେକଫାଷ୍ଟ କରିଦେଇଥିଲି। ବ୍ରେକଫାଷ୍ଟ ତ ଲେଟ୍ରେ ହିଁ ହେଲା, ଯାଇକି 11, 11:30 ହେଇଯାଇଥିଲା ଏମିତି ଟାଇମ୍, କାହିଁକିନା ଆମେ ଯାଇଥିଲୁ ଦର୍ଶନ କରିବା ପାଇଁ, ଯେହେତୁ ବହୁତ ଟାଇମ୍ ସେଠି ୱେଷ୍ଟ।
ଚେକ୍ ଆଉଟ୍ ଟାଇମ୍ ସାରିକି ଆମେ ଟିକେ ଯାଉଛୁ ଏବେ ମାର୍କେଟ। ମାର୍କେଟରୁ କ'ଣ ଟିକେ କିଣାକିଣି କରିବୁ ନା ନାହିଁ? ତ ମାର୍କେଟରୁ ଆସିଲା ପରେ ଆମେ ଯିବୁ ପୁଣି ଏୟାରପୋର୍ଟ। ତ ଚାଲ ଯିବା ବର୍ତ୍ତମାନ ମାର୍କେଟ। ମାର୍କେଟ ବୁଲିବାକୁ ଯାଏ, ଆମରି ମାର୍କେଟରେ ଯାଏ, ଏଠି ବି ସେଇଆ। କ୍ରାକ୍ସ। 250, 350। ଭାଇରେ, ଥଣ୍ଡା ଏରିଆରୁ ଆସିକି ଖରା ଏରିଆର ଯୋଉ ନାମ ନଉଛି, କ'ଣ କହିବି? ଓ ମଜା ଆସୁଛି ଭାଇ। ଗୌହାଟୀ ମାର୍କେଟ ଦେଖେ, ଫଳ ବିକ୍ରି ହଉଛି।
ତ ଭାବିଲୁ କିଛି କିଣାକିଣି କରିନୁ, ଗୌହାଟୀ ମାର୍କେଟରେ ସମଥିଙ୍ଗ କିଛି ଡିଫରେଣ୍ଟ ଥିବ, ଆମେ ଘରକୁ ନେଇକି ଯିବୁ। ଖେର ମାର୍କେଟରେ କିଛି ତ ମିଳିଲାନି, ଖରାରେ ବି ଆଉ ବୁଲି ହେଲାନି। ତେଣୁ ଆମର ଫ୍ଲାଇଟ୍ ଟାଇମ୍ ଥିଲା, ଆମେ ଜଲ୍ଦି ଜଲ୍ଦି ଆସିକି ପହଞ୍ଚିଗଲୁ ହୋଟେଲରେ।
ଲିକୁନ ଭାଇ ସାଙ୍ଗ ଆସିଲେ ତାଙ୍କୁ ଦେଖା ହେବା ପାଇଁ।
ତ ହୋଟେଲରେ କ'ଣ ଗୋଟେ ତାଙ୍କ ସାଙ୍ଗ ଆସିବାର ଥିଲା, ତ ସେ ତାଙ୍କ ସାଙ୍ଗକୁ ମିଟ୍ କଲେ ଆଉ ଆମେ ଲେଟ୍ ନ କରିକି ବାହାରି ଯାଇଥିଲୁ ଏୟାରପୋର୍ଟ ପାଇଁ, କାହିଁକିନା ଲେଟ୍ ହେଇଯିବ ସେପଟେ।
ଆମେ ସବୁ ଏଠି ବସିଛୁ ଯିବା ପାଇଁ।
ତ ସମସ୍ତେ ଆସି ଗାଡ଼ିରେ ବସି ଯାଇଛୁ ଆଉ ବାହାରିଗଲୁ ଏୟାରପୋର୍ଟ ପାଇଁ। ତ ଚାଲ, ତ ଆଜି ଆମର ଯାତ୍ରାଟି ଏଇଠି ଶେଷ ହେଇଯାଉଛି। ବହୁତ ହି ଭାବିଲେ ଦୁଃଖ ଲାଗୁଛି, ଘରକୁ ପଳେଇବୁ, ଆଉ ବୁଲି ପାରିବୁନି।
ଯାତ୍ରା ଆମର ଷ୍ଟାର୍ଟ ହେଇଗଲା ବର୍ତ୍ତମାନ।
ତ ଜୟ ଧ୍ୱନି ଦେଇକି ଆମେ ସବୁ ବାହାରି ଗଲୁ ଏୟାରପୋର୍ଟ ପାଇଁ। ବାକି ଆମେ ଯେହେତୁ ଚାରିଜଣ ଯାକ ଆଗ କାମାକ୍ଷା ଦର୍ଶନ କରିକି ଆସିକି ବ୍ରେକଫାଷ୍ଟ କରିନେଇଥିଲୁ।
ସେ ରେଷ୍ଟୁରାଣ୍ଟରେ ଆମେ ଟିକେ ଖାଇବା ପାଇଁ ରହିଯାଇଛୁ।
ବାକି ମେମ୍ବର୍ସ ମାନେ କେହି ଖାଇନଥିଲେ, କାହିଁକିନା ଲେଟ୍ ହେଲା, ଆମେ ଜଲ୍ଦି ଜଲ୍ଦିରେ ବାହାରିକି ପଳେଇ ଆସିଲୁ ଆଉ ବ୍ରେକଫାଷ୍ଟ ବି ନଥିଲା ସେମିତି। ତ ଏମାନେ ଆସିକି ହୋଟେଲରେ ଖାଇବା ପାଇଁ ରହିଗଲେ। ତ ସେଠି ଟିକେ ହୋଟେଲରେ ଖାଇବା ପିଇବା କରିକି ଆମେ ଫାଇନାଲି ଏବେ ଏୟାରପୋର୍ଟରେ ପହଞ୍ଚିଗଲୁ, ଦେଖିପାରୁଥିବେ ଆପଣମାନେ।
ଫାଇନାଲି ଏୟାରପୋର୍ଟରେ ପହଞ୍ଚିଗଲୁ।
ତ ଏବେ ଭିତରକୁ ଯିବା, ଏୟାରପୋର୍ଟ ଭିତରକୁ କ'ଣ କେମିତି ହେଉଛି କ'ଣ ନାହିଁ ଆପଣମାନେ ଦେଖିପାରୁଥିବେ। ଏ ହେଉଛନ୍ତି ଆମର ରାହୁଲ ଭାଇ। ରାହୁଲ ଭାଇଙ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି, ଯିଏକି ଟୋଟାଲ ଉପରେ ଆମର ଟ୍ରିପ୍ର ଯାତ୍ରାରେ ଆମ ସହିତ ଥିଲେ, ଆମକୁ ବୁଲାଇବା ପାଇଁ ନେଉଥିଲେ। ଆଉ ସେ ଜଣେ ବହୁତ ହି ବଢ଼ିଆ ପର୍ସନ୍ ଆଉ ସବୁବେଳେ ସ୍ମାଇଲ୍ କରନ୍ତି ଆଉ ଅଣ୍ଡରଷ୍ଟାଣ୍ଡିଂ, ହେଲ୍ପିଂ ନେଚରର, ସବୁଥିରେ ହେଲ୍ପ କରୁଛନ୍ତି ଆଉ ବହୁତ ସପୋର୍ଟ କରନ୍ତି।
ବାଏ ବାଏ ରାହୁଲ ଭାଇ।
କାହିଁକିନା ଆଗରୁ ପ୍ରାୟ ଟାଇମ୍ ଆମେ ବୁଲିବାକୁ ଯାଉ ଯେ ଡ୍ରାଇଭର ମାନେ ସବୁ ପଡ଼ନ୍ତି କେମିତି ନା ମାନେ ଚିଡ଼ଚିଡ଼ା, ରାଗି ଏମିତି, ବଟ୍ ରାହୁଲ ଭାଇ ବହୁତ ହି ଫ୍ରେଣ୍ଡସିପ୍ ଆଉ ବହୁତ ହି ବଢ଼ିଆ ପର୍ସନ୍।
ତ ରାହୁଲ ଭାଇ ପଳେଇଲେ, ଆମେ
ସୋ ଚାଲ ଏବେ ଭିତରକୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା।
ପଶିଗଲୁ।
ଯେହେତୁ ଆଜି ଆମେ ଘରକୁ ଯିବୁ, ମନରେ ଖୁସି ଅଛି, ଫିର୍ ବି ଦୁଃଖ ଅଛି, କାହିଁକିନା ବୁଲିବାକୁ ତ ଆସିଛୁ ନା, ବୁଲିକି ଗଲା ପରେ ଯେଉଁ ଦୁଃଖ ସେଟା ଆଉ କ'ଣ କହିବି। ଏବେ ଚେକିଂ ପତ୍ର କରିକି ବ୍ୟାଗ୍ ୱେଟ୍ ସବୁ କରିକି ଆମେ ଦେଇଦେଇଛୁ। ବାକି ଏଠି ଚେକିଂ କରିବା ପାଇଁ ଲାଇନ୍ରେ ଛିଡ଼ା ହେଇଛୁ, ଚେକ୍ କରିସାରିଲା ପରେ ଯିବୁ। ଆଉ
ଯିବା ଏବେ।
ତ ବ୍ୟାଗ୍ ଚେକ୍ ହେଉଛି, କ'ଣ ଅଛି କ'ଣ ନାହିଁ ତୁମକୁ ଚେକ୍ କରିବେ, ତାପରେ ଭିତରକୁ ଏଣ୍ଟ୍ରି କରିବ।
ଲାଇନରେ ଠିଆ ହେଇଛୁ।
ଏଠି ସିଜର, ଛୁରୀ ଏସବୁ ଜିନିଷ କିଛି ଆଲାଉ ନାହିଁ, ଲାଇଟର୍ ଏସବୁ କିଛି ଆଲାଉ ନାହିଁ, ସେସବୁ କାଢ଼ିଦେବେ, ଯଦି ବି ଥିବ କାଢ଼ିଦେବେ। ହଁ, ଅକ୍ସିଜେନ୍ ସିଲିଣ୍ଡର ବି ନେଉଥିବେ ଯଦି ଏୟାରପୋର୍ଟରେ, ସେସବୁ କାଢ଼ିଦେବେ। ତ ଯେଉଁମାନେ ବି ନେବାକୁ ଚାହୁଁଛ, ତୁମ ବ୍ୟାଗ୍ରେ, ଯେଉଁମାନେ ଟ୍ରଲି ବ୍ୟାଗ୍ରେ ସବୁ ରଖିଦେବ, ଅମ୍ବ୍ରେଲା ଏସବୁ ଜିନିଷ ଟ୍ରଲି ବ୍ୟାଗ୍ରେ ରଖିଦେବ। ନର୍ମାଲି ତୁମେ କାନ୍ଧ ପକା ବ୍ୟାଗ୍ରେ କିଛି ଅଳ୍ପ ଜିନିଷ ରଖିବ ସାମାନ, ନହେଲେ ସବୁ କାଢ଼ିଦେବେ ସେଠୁ। ସେ ନେଲ୍ କଟର୍ ଯାହା ବି ଥିବ ସବୁ କାଢ଼ିଦେବେ ଆଉ ବେଲ୍ଟ ଫେଲ୍ଟ ସବୁ ଚେକିଂ କରିବେ। ଛାଡ଼, ଆମେ ତାପରେ ଆସିଯାଇଥିଲୁ। ଏବେ ଯାଉଛୁ ବସ୍ରେ ବସିକି ଫ୍ଲାଇଟ୍ ପାଖକୁ ଆମର। ଏବେ ବର୍ତ୍ତମାନ ଆମେ ପହଞ୍ଚିଗଲୁ, ଏବେ ଯିବା ଭିତରକୁ। ଚାଲ, ଚେକିଂ କରିକି ଆମେ ମୁଁ ମୋ ସିଟ୍ ଯାଇଯାଇଥିଲି। ସମସ୍ତଙ୍କର ଫିଲହାଲ ଡ୍ରିମ୍ ଥାଏ ୱିଣ୍ଡୋ ସିଟ୍ରେ ବସିବା ପାଇଁ, ମୋତେ ୱିଣ୍ଡୋ ସିଟ୍ ମିଳିଗଲା, ତ ମୁଁ ବହୁତ ହି ହାପି। ୱିଣ୍ଡୋ ସିଟ୍ରେ ବସିଲେ ବାହାରର ନେଚରଟା ଏତେ ସୁନ୍ଦର ଦେଖାଯାଏ ଫ୍ଲାଇଟ୍ରେ, ମୁଁ କ'ଣ କହିବି, ପୁରା ଏକ୍ସପ୍ଲେନ୍ ବି କରିପାରିବିନି। ବହୁତ ହି ବଢ଼ିଆ ଦେଖାଯାଏ ୱିଣ୍ଡୋ ସିଟ୍। ସେଥିପାଇଁ ତ ସମସ୍ତଙ୍କର ଡ୍ରିମ୍ ଥାଏ ଯେ ୱିଣ୍ଡୋ ସିଟ୍ରେ ବସିବା ପାଇଁକା। ତ ଏବେ ଫ୍ଲାଇଟ୍ ଆମର ଷ୍ଟାର୍ଟ ହେଇଯାଇଛି, ବର୍ତ୍ତମାନ ଚାଲିଲା। ଚାଲ ଦେଖିବା କ'ଣ କେମିତି ଭ୍ୟୁ ରହୁଛି, ମୁଁ ଆପଣମାନଙ୍କ ସହ ସେୟାର କରିବି। ଏବେ ଉଠିବ। ହଁ, ସମସ୍ତେ କୁହନ୍ତି ଫ୍ଲାଇଟ୍ରେ ଗଲାବେଳେ ଏରୋପ୍ଲେନ୍ ମୋଡ଼୍ କରିଦେବା ପାଇଁ, କାହିଁକିନା ସେଟା ବି ଜରୁରୀ। ଏରୋପ୍ଲେନ୍ ମୋଡ଼୍ କରିଦେବେ। ହଁ, ଭିଡ଼ିଓ କରିପାରିବେ ନର୍ମାଲ୍ କ୍ୟାମେରାରେ, ବଟ୍ ଏରୋପ୍ଲେନ୍ ମୋଡ଼୍ ଅନ୍ ରଖିବେନି କି ନେଟ୍ ଅନ୍ ରଖିବେନି। ଏବେ ଆମ ଫ୍ଲାଇଟ୍ ଉଠିଯାଇଛି। ଆପଣମାନେ ଭ୍ୟୁ ଦେଖୁଥିବେ ତଳକୁ କେମିତି ଭ୍ୟୁ ସବୁ ଛୋଟ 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 ହେଇଗଲାଣି, ନଦୀ ବହୁଛି। ବେଶୀ ତ ବର୍ଷା ପାଗ, ବହୁତ ଟାଇମ୍ ମାନେ ଫ୍ଲାଇଟ୍ ଡିଲେ କରି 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 ଆମକୁ ନେଲା, because ବର୍ଷା ପାଗରେ କିଛି ତ ଦେଖାଯାଉନାହାନ୍ତି, ଆଉ ସେମାନେ କେମିତି ପାଇଲଟ୍ ମାନେ ଚଲେଇବେ କୁହ? ସୋ ଦେଖୁଥିବେ କିଛି ବି ଦେଖାଯାଉନି, ଆଉ ଭ୍ୟୁ ଏତେ ମାନେ ଖାସ୍ ଆସୁନି, କାହିଁକି ନା ବର୍ଷା ପାଗ ପାଇଁକା, କ୍ଲାଉଡ଼ି ପାଗ ପାଇଁକା କିଛି ଦେଖାଯାଉନି।
आ गया
ଆମେ ତ ଲଞ୍ଚ ପାଇଁ କହିଥିଲୁ, ବଟ୍ ଏଗୁଡ଼ା କ'ଣ ସ୍ୟାଣ୍ଡୱିଚ୍ ବଗେରା ଦେଇଦେଲେ, ଠକିଦେଲେ ଆମକୁ। ତ ଏବେ ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ।
हम पहुंच गए भुवनेश्वर में। ଭୁବନେଶ୍ୱରରେ ଆମେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ଘରକୁ ଆଉ ରିସିଭ୍ କରିବା ପାଇଁ ଠିଆ ହେଇଛୁ। ଫାଇନାଲି ବାଏ କର, ରିସିଭ୍ କର, ବାଏ ବାଏ କର, ବାଏ। ସରିଗଲା ସବୁ। କେମିତି ଲାଗୁଛି ଏବେ?
ବହୁତ ଦୁଃଖ।
ଜମା ଯିବାକୁ ଇଚ୍ଛା ହଉନି। ସୋ ଆମର ଟ୍ରିପ୍, ଆମେ ଚାଲିଲୁ ବର୍ତ୍ତମାନ ଘରକୁ। ନେଇଯାଇଛି ଫାଇନାଲି। ଇଚ୍ଛା ନାହିଁ ଯିବାକୁ।
ଏଟା ଘରକୁ ତ ଯିବା ପାଇଁ ପଡ଼ିବ। ସେମାନେ ଗଲେ ଅଲଗା ଗାଡ଼ିରେ, ଆମେ ଗୋଟେ କ୍ୟାବ୍ ବୁକିଂ କରି ଘରକୁ ଆସିଥିଲୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।